ଅଛି ସୁଦୀପା, ପ୍ରୀତି। ବଢ଼ିଆ ଶାଢ଼ୀଟା ଦେଇଛନ୍ତି। ଆମର ଏଠି କି କାରସାଦି ଚାଲିଛି ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍। 10 ଟଙ୍କା ନେଇକି ଚକୋଲେଟ୍ ଖାଇବି।
10 ଟଙ୍କାରେ କେତେ ଜିନିଷ ହେଇପାରିବ ଜାଣିଛୁ ନା ନାଇଁ? ଆଗକୁ କହିବି, ନେକ୍ସଟ ବ୍ଲଗରେ କହିବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. So ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଆସିକି ଇସ୍କନରେ ପହଞ୍ଚି ଯାଇଛି ଆଉ ଏଇଠି ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, ମୁଁ କ'ଣ ବା କହିବି। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଇସ୍କନ ଆସିଲେ ଆଉ ମାନେ ଯେଉଁ ବି ମନ୍ଦିର ଗଲା ମାନେ ମୋତେ ଶାନ୍ତି ଫିଲ୍ ହୁଏ। ଆଣ୍ଡ ଏଇଠି ମୁଁ ବହୁତ ଦିନ ପରେ ହିଁ ଆସିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଇଭିନିଂ ଟାଇମ୍ ହେଇଛି, ଆଳତି ଟାଇମ୍। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସୋ ଡେରି ନ କରିକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
The next day.
କେତେ ସାରା କାର୍ଡ଼। ଫାଷ୍ଟ ଅଛି ସୁଦୀପା, ପ୍ରୀତି, ସୁମତି, ସ୍ୱପ୍ନା ଆଣ୍ଡ ଏଠି ସବୁ ଅଛି ଆମ ସାଙ୍ଗମାନଙ୍କର, ପୂଜା, ସିନି, ଦିବ୍ୟ, ତପସ୍ୱିନୀ, ମାମା। ଏଇଟା ସବୁ କାହାକୁ ଦବୁ କିରେ? ନାଇଁ, ଦବ କି ନେଇକି? ଆଚ୍ଛା, ପପୁ ଉମାକାନ୍ତ ବାବା, ତାଙ୍କୁ ପୁରା ସ୍ପେଶାଲ କାର୍ଡ଼। ସୁଲୁ, ଦୀପୁ ଭାଇ। ଆଚ୍ଛା, ଟିକେ ଓପେନ୍ କର, ଟିକେ ଦେଖିବା। ଆହୁରି ସବୁ ଏଠି ଥୁଆ ହେଇଛି। 200ଟା କାର୍ଡ଼ ହେଇଛି ନା? ଖୋଲିଲୁ, ଚିରିଯିବ, ଚିରିଯିବ। ହୁଁ, ୱାଓ, ଇସ୍, ଯାହା ହଉ, ତା ଭାଇ ପୁରା ମାନେ ସବୁ ନିଜେ ନିଜେ କରିଛି, ସୋମନାଥ। ଆଚ୍ଛା ବାବା, ଓହୋ, ଆଚ୍ଛା, ଏମିତି ଗୋଟେ ଗୋଟେ ଉପର, ମାନେ ଉପରେ ଏମିତି ସ୍ଲାଇଡ୍, କ'ଣ ସେଇଟା କୁହନ୍ତି। ବଢ଼ିଆ ହେଇଛି। ତାର ବ୍ୟାକ୍ ସାଇଡ଼୍ଟା ନର୍ମାଲ କାର୍ଡ଼ଟା ବଢ଼ିଆ ହେଇଛି, କିନ୍ତୁ ଲଗେଜ୍ ତାର ତତେ ଦେଇଛନ୍ତି ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଟିକେ ଆମର ବେଶରେ ନାହାନ୍ତି ତ, ସେଥିପାଇଁ କହିଲି ମୋତେ ବ୍ଲଗ୍ରେ ଆଣନ୍ତୁନି। ନାଇଁ। ହୁଁ, ବଢ଼ିଆ ଶାଢ଼ୀଟା ଦେଇଛନ୍ତି। ଏଇଟା ଏନଗେଜମେଣ୍ଟ ଲଗେଜ୍। ବାহ, ଖାଲି ଜଳିବ ତମେ ଖାଲି। ବଢ଼ିଆ ହେଇଛି ଶାଢ଼ୀଟା। ହଁ, ଛାଡ଼, ଶାଢ଼ୀ, ପର୍ସ ଆଗ, ମାନେ ଯାହା ବି ହଉ ଆଗ ଏଇଠିକି ନଜର ଯାଉଛି। ଏଇଟା ବ୍ଲାଉଜଟା ନା ସାୟା? କ୍ଲିପ୍, ତେଲ, ହଁ, ଆଚ୍ଛା, ଚୁଡ଼ି। ସବୁ ମ୍ୟାଚ୍ ମ୍ୟାଚ୍। ଶାଢ଼ୀ ସହିତ ଚୁଡ଼ିଟା ଟିକେ ମିସମ୍ୟାଚ୍ ହେଇଗଲା, ଆଉ ଚଳିବ, ମୁଁ ଏତେ ଆଉ ଦେଖିଲେ ହବନି। ହେଁ ବାବା ବାବା, ଏଟା ଲିପଷ୍ଟିକ୍, ଲିପ୍ ଗ୍ଲସ୍ଟା ନା? ଓ, ଏଟା ଶଙ୍ଖାଟା ନା? ଏଇଟା କ'ଣ ଲିପଷ୍ଟିକ୍? ସେଟା ଲିପ୍ ଗ୍ଲସ୍। ବାহ, କିଏ ସବୁ ବାଛିକି ଦେଇଛନ୍ତି। ବଡ଼ ଦିଦି।
ଆଣ୍ଟି, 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 ଏ ସାଇଡ୍ ମାରିଥିଲା, ତାକୁ ଦେଇଦିଅ ଏ ସାଇଡ୍ଟା। ଆକୁ ଦେଇଦିଅ, ଇଏ ଆକୁ।
No alcohol. Band, lip liner, ଝୁଣ୍ଟିଆ।
ସେଇଟା ପକେଇବା।
ତ ଝୁଣ୍ଟିଆ ଅଛି। ଏଟା ସ୍କ୍ରଚ୍ଟା।
ଯେମିତିକି ଆପଣମାନେ ଦେଖିଲେ, ରୁନାଲି ଘରକୁ ଯାଇଥିଲି ଆଣ୍ଡ ତାର ଏନଗେଜମେଣ୍ଟ ଲଗେଜ୍ ଆଉ ତାର ବାହାଘର କାର୍ଡ଼ ସବୁ ଜିନିଷ ହେଇଯାଇଥିଲା। ତ ସେଥିପାଇଁ ମାନେ ଟିକେ ଦେଖାଦେଖି କଲୁ ଆଣ୍ଡ ଟିକେ ଭ୍ଲଗ୍ସ ବନେଇଥିଲୁ। ଖାଇବି ମାନେ ଖାଇବା ପିଇବା ସବୁ ସେଇଠି ହେଲା। ଆଣ୍ଡ ଏଇଠିକି ଆସିଲା ପରେ ଗୋଟେ ବଡ଼ ବ୍ୟାଗ୍ ଥୁଆ ହେଇଛି, because ମୋ ଭାଇ ଯାଇଥିଲା ରିଲାଏନ୍ସ, ତ ସେଠୁ କିଛିଟା ବଡ଼ ବଡ଼ ଜିନିଷ ନେଇକି ପଳେଇ ଆସିଛି ଏକାଥରେ, ଯେମିତି ଲଙ୍ଗ୍ ଟାଇମ୍, ମାନେ 3 ମାସ, ମାସେ 2 ମାସ ଆଟଲିଷ୍ଟ ପଳେଇବ। ତ ଦେଖିପାରୁଥିବେ, ଏଇ ସବୁ ଜିନିଷ ଆସିଛି। ଆଣ୍ଡ ଅଧିକ ବି କ'ଣ କହିବି, ଆଣିଛି ତ ଗୋଟେ ଖୁସିରେ। ଆଉ ଆହୁରି ବି ବହୁତ ସାରା ଜିନିଷ ଥିଲା, ଆଣିନି। ଆଉ ହଁ, ଆମର ତ କୋଲଗେଟ୍ ବେଶୀ କାମରେ ଆସୁଛି, ତ ସେଥିପାଇଁ ଆସିଛି। ଆଉ ବିଲ୍ ଦେଖିପାରୁଥିବେ କେତେ ଟଙ୍କା। ତ ଏଇଆ ହେଉଛି କଥା ଆଉ ଦୁଃଖଦ କାହାଣୀ ଯାହା ହଉ, କିନ୍ତୁ ମୋର ଫେଭରେଟ୍ ମୋନାକୋ ବିସ୍କୁଟ୍ ଆଣିଦେଇଛି ଆଉ ହାପି ହାପି ବି ଦୁଇଟା ଯାକ ବହୁତ ବଢ଼ିଆ ବଢ଼ିଆ ଲାଗେ, ମୋ ଫେଭରେଟ୍।
The next day.
ଆମର ଏଠି କି କାରସାଦି ଚାଲିଛି ଦେଖନ୍ତୁ ଗାଇସ୍। ଗାଇସ୍, ଚାଲିଛି ପ୍ରିପାରେସନ୍ ହବ ଆମର କ'ଣ ଲିଚି ଡ୍ରିଙ୍କସ୍। ଏତିକ ଚୋପା ଛଡ଼ା ହେଇସାରିଲାଣି, କେତେକ ସଢ଼ିଗଲା ଆଉ ଏପଟେ ଏତିକ ଭଲ ଅଛି, ଚାଲିଛି। ଆଉ ଏଠି ଆମର ଚିଆ ସିଡ଼୍ ବି ନାଣ୍ଡି ବଗୁଲି ଆଉ ଟିକେ ପାଣିରେ ବତୁରା ହେଇଯାଇଛି, ତା ଦେହରେ ମୁଁ ଏଇଥିରେ ଚିନି ପକେଇ ଦେଇଛି। ତାପରେ ନା ବ୍ଲେଣ୍ଡ କରାହବ।
ତାପରେ ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆମର ଜୁସ୍କୁ ଆଣ୍ଡ ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମାନେ ଆପଣମାନେ ତ ଜାଣିଛନ୍ତି ଯେହେତୁ ଲିଚୁ ଏତେ ମିଠା, ତାପରେ ଚିନି ପୁଣି ପଡ଼ିଥିଲା। ଆଣ୍ଡ ଏଇଠି ମୁଁ ଟିକେ ପକାଇ ଦେଇଛି ପୋଦିନା ପତ୍ର। ଆକ୍ଚୁଆଲି ମୁଁ ସବୁ ଜିନିଷରେ ପୋଦିନା ପତ୍ର ଆଉ ନାଣ୍ଡି ବଗୁଲି ଯେହେତୁ ଥିଲା, ତ ସବୁ ଜିନିଷକୁ ମିକ୍ସ କରିଦେଇଛି। ଆଣ୍ଡ ଏଇଠି ମୋର ରେଡ଼ି ହେଇଯାଇଛି ଆମର ଲିଚି ଡ୍ରିଙ୍କସ୍। ଆଣ୍ଡ ଚାଲନ୍ତୁ ପିଇଦେବା। ଆଉ ଏତେ ସୁନ୍ଦର ଦେଖାଯାଉଛି, କଣ୍ଟ୍ରୋଲ୍ କରିହେଉନି। ତାପରେ ଆମେ ବାହାରିକି ଟିକେ ପଳେଇଥିଲୁ ମାର୍କେଟ, ଗୁଗୁର ମୋର, because Raja ଆସୁଛି ତ ସପିଂ ତ बनता है। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥଙ୍କର ଆକ୍ଚୁଆଲି ଫଟୋଟା ଥିଲା। ମେ ବି ସେଇଟା କାଚ ସେପଟେ ମୂର୍ତ୍ତି ୟା କ'ଣ। ମୋତେ ତ ଏତେ ଭଲ ଲାଗିଲା, ମୁଁ କହିଲି ନା ନା, ଭିଡ଼ିଓ ଆଗ କରିବା ଦରକାର। ତ ସେଥିପାଇଁ ମୁଁ ଟିକେ କ୍ଲିପ୍ସ ନେଇଯାଇଛି। ଆଣ୍ଡ ସେଇଠି ଯାହା ସବୁ ସପିଂ, ବହୁତ ସାରା ଜିନିଷ ସପିଂ କଲୁ। ଆଣ୍ଡ ସପିଂ ଫପିଂ ସବୁ ସାରିକି ଆସିକି ପହଞ୍ଚିଲା ବେଳକୁ 4ଟା 5ଟା ହେଇଯାଇଥିଲା। ଦେନ୍ ଆସି ସାରିଲା ପରେ ମୁଁ ଟିକେ ପଳେଇଥିଲି ମୋ ବୋଉ ହେରିକାଙ୍କ ସହିତ ଟିକେ ଝୁମୁକା ଡ୍ୟାମ୍ ବୁଲିବା ପାଇଁ, ମାନେ ବୁଲିବା ପାଇଁ ନୁହଁ, ଆକ୍ଚୁଆଲି ଆମେ ଇଭିନିଂ ୱାକ୍ ଯେଉଁ କରୁଛୁ, ତ ଆମେ ଯାଇଥିଲୁ। ତାପରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଣ୍ଡ ଏଇଠି ଆମେ ଟିକେ ପୁରା ଉପଭୋଗ କଲୁ ସେଇ ଭ୍ୟୁକୁ। ଆଣ୍ଡ ତାପରେ ଘରକୁ ରିଟର୍ନ ଆସିଲା ବେଳକୁ ମାମୁଙ୍କର ଫୋନ୍ ଆସିଲା ଯେ ଆସିକି ଆମେ ପହଞ୍ଚିଛୁ, because ତାଙ୍କର ଆଗକୁ ମ୍ୟାରେଜ୍ ଅଛି। ତ କାର୍ଡ଼ ଆଣ୍ଡ ମିଠା ନେଇକି ଆସିଥିଲେ। ଦେଖିପାରୁଥିବେ ଏଇଠି ସବୁ, ଏଇଠି ମୋ ମାମୁଁ ବସିଛନ୍ତି, ଯିଏକି ଫୋନ୍ରେ ବହୁତ ବିଜି ଅଛନ୍ତି। ଆଉ ଏଇଠି ଆଈ, ବୋଉ ହେରିକା ସମସ୍ତେ କଥା ହେଉଥିଲେ। ଆଣ୍ଡ ତାପରେ ଏଇଠି ତାଙ୍କ ପାଇଁ ମୁଁ ବନେଇ ଦେଇଥିଲି କୋଲ୍ଡ କଫି ଆଣ୍ଡ ସାଇଡ଼୍ରେ ଥିଲା ଆମର ସ୍ନାକ୍ସ। ତାପରେ ଏଇଠି କଥାବାର୍ତ୍ତା ହେଇକି ସେମାନେ ସବୁ ପଳେଇଥିଲେ। ଆଣ୍ଡ ଏଇଠି ମୁଁ କାର୍ଡ଼ ଆପଣମାନଙ୍କୁ ଦେଖାଉଛି, ଏଇଟା ହିଁ କାର୍ଡ଼ ଥିଲା ମାମୁଙ୍କର। ଆଣ୍ଡ ମୁଁ ଆଣିଥିଲି ଏଇସବୁ ଜିନିଷ ସପିଂ କରିକି। ଆଉ ଦେଖିପାରୁଥିବେ ଏତିକ ସାରା ଜିନିଷ, ମାନେ ସପିଂ ହେଉଥିଲା, ପୁଣି ଏତେ ଜୋରେ ବର୍ଷା ହେଲା ଯେ ମୁଣ୍ଡ ଖରାପ। ତାପରେ ତାକୁ ରହି ରହି ତାପରେ ଆମେ ଆସିଲୁ। ଆଣ୍ଡ ଏତିକି ସବୁ ଜିନିଷ ଆସିଛି। ଏଇଟା ମୋର ରହିଲା ଶାଢ଼ୀ। ଆଣ୍ଡ ଏଇଠି ସବୁ ଜିନିଷ ମୋର, ମାନେ ମୋତେ ଖୁସି ଲାଗିଲା। ମାନେ ଶାଢ଼ୀ ପାଇଁ ମୁଁ ଡିସଆପଏଣ୍ଟ ଥିଲି, ବଟ୍ ମାନେ ମୋତେ ରିଗ୍ରେଟ୍ ଫିଲ୍ ହେଉଥିଲା, ମୋର ଏତେ ବାଜ୍ୟ ଚଏସ୍ କେମିତି ହେଲା। ଆକ୍ଚୁଆଲି ମୋତେ ଜମା ବି ଭଲ ଲାଗୁନଥିଲା, ମୁଁ ନେଇକି ପଳେଇ ଆସିଲି ତରତରରେ। ଆଣ୍ଡ ଏଇଟା ଥିଲା, ମୋତେ ସବୁଠୁ ବେଷ୍ଟ ଲାଗିଲା ମୋର ଦୁଇଟା ସୁଜ୍, ବଢ଼ିଆ ଲାଗିଲା ଆକ୍ଚୁଆଲି ହିଲ୍ ଗୁଡ଼ା। ବୋଉ ପାଇଁ ଏଇଟା ଆଣିଛି। ଆଣ୍ଡ ଏଇଠି ମୋର ଡ୍ରେସ୍, ଚପଲ ଆଣ୍ଡ ଇୟରିଙ୍ଗସ୍, ଆଉ ବୋଉ ପାଇଁ ବି ଗୋଟେ ପାଟ ଶାଢ଼ୀ ଆଣିଛି। ଦେନ୍ ଏଇଟା ରୁନା ଝିଅ, ରୁନା ଝିଅ ନୁହଁ, ରୁନାର ଦିଦିଙ୍କର ଝିଅ ପାଇଁ ଗୋଟେ ଡ୍ରେସ୍ ବି ଆଣିଲି। ଆଣ୍ଡ ଏମିତି ସବୁ ସପିଂ ହେଇଛି ଆଣ୍ଡ ଅଲ୍। ଦେଖାଯାଉ ଆଗକୁ ରଜ ଆସିଲେ କେମିତି କ'ଣ ମଜାମସ୍ତି ହେଉଛି ଆଣ୍ଡ ଯାହା ବି ସବୁ ଭ୍ଲଗ୍ ଆସିବ, ସୋ ଷ୍ଟେ ଟ୍ୟୁନ୍ ତା ପାଇଁ। ଆଣ୍ଡ ମୋ ଭାଇ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି, ମାନେ ତା ବର୍ଥଡେକୁ ମୁଁ ଦେଇନଥିଲି ଗିଫ୍ଟ କିଛି, କିନ୍ତୁ ରଖିଥିଲି ଆଗରୁ, ବଟ୍ ଦେଇନଥିଲି। ଆଣ୍ଡ ଏଇଟା ହେଉଛି ଫାଇନାଲ୍ ଗିଫ୍ଟ ମୁଁ ତାକୁ ଦେବି। ତାର ରିଆକ୍ସନ୍ କ'ଣ ରହୁଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିବେ। ସୋ ଦେଖନ୍ତୁ ଆଗକୁ।
4 ମାସ ପରେ ବର୍ଥଡେ ଗିଫ୍ଟଟା ମିଳିଲା। ଦାନ୍ତ କ'ଣ ଦେଖାଉଛୁ? ଖୋଲ ଖୋଲେ, ସେଠି ବସିକି ଖୋଲେ। 4 ମାସ ପରେ, ଜାନୁଆରୀ 16ରୁ ବର୍ଥଡେ ଗଲାଇ, ତାକୁ ମୁଁ ଦେବି ଦେବି ବୋଲି, ମାନେ ଆକ୍ଚୁଆଲି ମୁଁ ଡିସେମ୍ବରରେ କିଣିକି ଆଣିକି ଥୋଇଛି, ଡିସେମ୍ବର ନୁହଁ, ତା ପୂର୍ବରୁ।
ମୁଁ ଭାବିଲି ଆରଥରକ ବର୍ଥଡେ ଏକାଥରେ ଖୋଲିବି ଆଉ ପାଇଁ ଖୋଲିବି।
ଖୋଲିବୁ। ସେଇଆ ତ, ମାନେ ଆକ୍ଚୁଆଲି ସେଇଆ ହିଁ ମୁଁ ରଖିଥିଲି। ମୁଁ କହିଲି ଦେବି ଦେବି ବୋଲି, ଆମେ ତ ବର୍ଥଡେରେ ପଳେଇଥିଲୁ ପୁରୀ, ତ ଆଉ ତାକୁ ଦେଇପାରିଲିନି। ତାପରେ ଆସିଲା ପରେ ତାର କେକ୍ କଟିଂ ବି ଏବେ ହେଇନି। ଆଉ ତ ଭାବିଲି ଅଛି ତ ଦେଇଦେବା ଗୋଟେ ଜିନିଷ ଆଉ।
ପ୍ୟାକେଜିଂ ବି କିଏ କରିଛି ସେଠି ଭଲରେ କରିଥାନ୍ତା ଖାଲି।
ଭାଇ, ପ୍ରୀତି କରିଛି, ତାକୁ ଏମିତି କଣ କହୁଛୁ? ପ୍ରୀତି ଯଦି ଭ୍ଲଗ୍ ଦେଖୁଛୁ ତାହେଲେ।
ସେ ମାନିବାକୁ ପଡ଼ିବ, ପ୍ୟାକେଜିଂ ହେଇଛି।
ତାକୁ ଆସିନି ଆକ୍ଚୁଆଲି।
ଆପଣ ଦେଖିବା ପାଇଁ ନେକ୍ସଟ ଭ୍ଲଗ ଦେଖନ୍ତୁ।
ନାଇଁ ନାଇଁ, ଏଇ ଭ୍ଲଗରେ ହିଁ ଦେଖାହବ।
ଯେତିକି ସିଲ୍ ହେଇଛି ଲାଗୁଛି ପୁରା ଡାଇମଣ୍ଡ ଫାଇମଣ୍ଡ ଅଛି।
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Diamond नहीं है, एक शर्ट है।
ୱାଓ, ହେ ବୋଉ, ଆକୁ ଶୀତ ଦିନ ଖୋଲିଥିଲେ ଭଲ ହେଇଥାନ୍ତା।
ଏ ଭଲ ଲାଗୁଛି ଡ୍ରେସଟା, ଦେଖ, ପିନ୍ଧିକି ଦେଖ, ବଢ଼ିଆ ଲାଗିବ, ମାନେ ପୁରା କମ୍ଫର୍ଟ।
ଏଇଟା କାଲି ପିନ୍ଧା ହବ ଆଉ।
ହଁ, କାହିଁକି ବା, ମାନେ ବୁଲିବାକୁ ଯିବ ବୋଲି ଉତ୍ଫୁଲ୍ଲିତ।
कितना रुपीस?
2200।
କ'ଣ ଆଉ ଭାଇ ପାଇଁ ଗୋଟେ ଆଣିବ ଆଉ କ'ଣ କମ୍ ଟଙ୍କାରେ ଅଣା ହବ ନା କ'ଣ? ଭଲ ଲାଗୁଛି ନା ନାଇଁ? କ୍ୱାଲିଟି ଦେଖିଛୁ ତ? କ୍ୱାଲିଟି ଟିକେ ଗଳେଇକି ଦେଖେ।
ହଉ, ମୁଁ ଏକାଥରେ ପିନ୍ଧିକି ଦେଖାଉଛି।
ଇସ୍, ହଁ, ଆଉ ନାଚ ନା ଆଉ। ଭଲ ଲାଗୁଛି ବି, ବଢ଼ିଆ ଲାଗୁଛି। ସୁପର, ଭଲ ଲାଗୁଛି।
ଗରମ ଲାଗୁଛି।
ତୁ କ'ଣ ଭାବୁଛୁ? ଆଉ ଗୋଟେ ଭଲ ଡ୍ରେସ୍ ମାନେ ଦେଖ, ପୁରା ପରଫେକ୍ଟ ହଉଛି, ହଁ କି ନାଇଁ? ବୋପା, ତୁ ମୋ ପାଇଁ କେବେ ଗୋଟେ ଚଏସ୍ କରି ଗୋଟେ ଜିନିଷ ଆଣିଛୁ?
ବଢିଆ ମାନେ ଟାଇଟ୍, ମାନେ ଭଲ ଲାଗୁଛି।
ନା। ବୋଉ ଟିକେ ଦେଖେଇ ଦେଇକି ଆସ। ପାଗଳ, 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 ଗୋଟେ ପାଗଳ। ମାନେ ମୋ ଜନ୍ମଦିନକୁ ଗୋଟେ ମାନେ କିଛି ତ ଦବା ଛାଡ଼, ପଇସା ବି ଦେଇନି ଡ୍ରେସ୍ ଆଣିବା ପାଇଁ। ନା, ପଇସା ବି ଦିଆ ହେଇନି ଡ୍ରେସ୍ ପାଇଁ। ଏକାଥରେ ନେବି 5000 ଟଙ୍କା ଏଇ ରଜକୁ 5000 ଟଙ୍କା ଆଗ ଥୋଇଦବ, ବୁଝିଲ?
ଫୋନ୍ ପେ କରିଦେଉଛି।
ସାଙ୍ଗେ ସାଙ୍ଗେ।
ରଖିତା ତୋ birthday gift।
ଦେଖନ୍ତୁ ଗାଇସ୍, 10 ଟଙ୍କା ନେଇକି ଚକୋଲେଟ୍ ଖାଇବି।
10 ଟଙ୍କାରେ କେତେ ଜିନିଷ ହେଇପାରିବ ଜାଣିଛୁ ନା ନାଇଁ?
ଲକ୍ଷେ ଟଙ୍କା ଭଳିଆ ନା କହୁଛି, 10 ଟଙ୍କାରେ କେତେ ଜିନିଷ ହେଇପାରିବ।
ଏଇ 10 ଟଙ୍କା ଏଇ 10 ଟଙ୍କା ପାଇଁ ଆଗକୁ କହିବି, ନେକ୍ସଟ ବ୍ଲଗରେ କହିବି। ମୁଁ ସ୍କ୍ରିପ୍ଟ ଲେଖିଦେଇ ତାପରେ ଲାଇଟ୍ ଆସୁନି।
ଛି ଛି ଛି, कुछ भी कुछ भी। ଏଇ ଭାଗ ରବେ। ଭଲ ଲାଗିଲା କି ନାଇଁ ଆଗ ସେଇଟା କହ।
ଭଲ ଲାଗୁଛି, ଟିକେ ଜିମ୍ ଯାଉନି ବୋଲି ଝଡ଼ିଗଲାଣି, ସେଥିପାଇଁ ଭଲ ଲାଗୁନି। ଏଟା